କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଭବନିଦିଆ ପାଟଣା ଗ୍ରାମରେ ଓଡ଼ିଶାର 12 ମାସରେ 13 ପର୍ବ ମଧ୍ୟରୁ ରଜ ଅନ୍ୟତମ। ଆଧୁନିକ ଜୀବନଶୈଳୀ ଭିତରେ ବି ମଣିଷ ଭୁଲି ନାହିଁ ପରମ୍ପରାକୁ। ଆଜି ହେଉଛି ରଜ ସଂକ୍ରାନ୍ତି ଓ ମଝି ରଜ।
ଆଜି ହେଉଛି ରଜ ସଂକ୍ରାନ୍ତି, ମଝି ରଜ। ତ ଆମେ ବାହାରକୁ ଯାଇପାରୁନୁ ଏଇ କରୋନା ମହାମାରୀ ଲାଗି। ଏଇ ଗାଁରେ ସାଙ୍ଗସାଥିମାନେ ମିଶିକି ଏଇଠି ଦୋଳି ଖେଳୁଛୁ, ପାନ ଖାଉଛୁ, ଘରେ ପିଠାପଣା ହେଇଛି, ଖାଇବୁ, ଖାଇକି ଲୁଡ଼ୁ ଖେଳିବୁ। ଆଉ ଫାଷ୍ଟ କହିବି, ଠାକୁରଙ୍କୁ ଡାକିବି ମୁଁ, ଯେଉଁମାନେ ଏ କରୋନା ରୋଗରେ ଲଢ଼େଇ କରୁଛନ୍ତି ସେମାନେ ଭଲ ହେଇକି ଫେରି ଆସନ୍ତୁ। ଆମେ ପୂର୍ବ ବର୍ଷ ଭଳି ରଜ ଆମେ ପାଳନ କରିବୁ ଭଲସେ।
କରୋନା ଟାଇମ୍ରେ ବି ଆମେ କେମିତି ରଜରେ ପରିବାର ଆଉ ଘର ଫ୍ୟାମିଲି ମାନେ ସବୁ ମିଶିକି ରଜ ପାଳନ କରୁଛୁ। ଆଉ ଆମେ ଆଗ ଯଦି ହେଉଥିଲା ଯେମିତି ଏତେ ପ୍ରିପାରେସନ୍ କରିନୁ, ଅଳ୍ପ।
ତେବେ କରୋନା ପାଇଁ ଗଣପର୍ବ ଫିକା ପଡ଼ିଛି। ଗାଁରେ ଝିଅ ବୋହୂମାନେ ଘର ଅଗଣା ଓ ବାଡ଼ିରେ ପରିବାର ସହ ଦୋଳି ଖେଳି ରଜ ମଉଜ କରୁଛନ୍ତି। ଘରେ ଘରେ ଭଳିକି ଭଳି ପିଠାପଣାରେ ମହକୁଛି ପରିବେଶ। ତେବେ କୋଭିଡ କଟକଣା ପାଇଁ ଫିକା ପଡ଼ିଯାଇଛି। ଝିଅମାନେ ତାସ ଖେଳ, ଲୁଡୁ ଖେଳ ଓ ଦୋଳି ଖେଳ ସାରି ସଙ୍ଗୀତ ମଜାମସ୍ତି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।